ପ୍ରଧାନମନ୍ତ୍ରୀ ଆଜି ଭୁବନେଶ୍ୱର ନିକଟ ଜଟଣୀରେ National Institute of Science and Research Institute ନାଇଜରକୁ ଉଦ୍ଘାଟନ କରିଛନ୍ତି। ଅତ୍ୟାଧୁନିକ ଭିତ୍ତିଭୂମିକୁ ନେଇ ପ୍ରତିଷ୍ଠା ହୋଇଥିବା ସ୍ଥାୟୀ କ୍ୟାମ୍ପସ ଏଣିକି ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଗ୍ରହଣ କରିବ ପ୍ରମୁଖ ଭୂମିକା।
9 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଲା। ଏଣିକି ନିଜ କ୍ୟାମ୍ପସରେ ପାଠ ପଢ଼ିବେ ଦେଶର ପ୍ରିମିୟର ଶିକ୍ଷାନୁଷ୍ଠାନ ନାଇଜରର ଛାତ୍ରଛାତ୍ରୀ। ଆଜି ଏକ ସ୍ୱତନ୍ତ୍ର ଉତ୍ସବରେ ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ନାଇଜରରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ମାନବ ସମାଜର ବିକାଶ ଲାଗି ନୂଆ ନୂଆ ଆବିଷ୍କାର କରିବାକୁ ଆହ୍ୱାନ ଦେଇଥିଲେ।
क्या ये कैंपस हिंदुस्तान का सबसे ग्रीनेस्ट कैंपस बन सकता है क्या? क्या अब हम तय कर सकते हैं कि 2 साल के भीतर भीतर उसे पूरी तरह हम ग्रीन बना देंगे? हर स्टूडेंट अपने परिवारजन आए तो परिचय करने के लिए जाए, हाँ ये मेरा परिवार का एक सदस्य है, ये 5 पौधे मेरे हैं, मैं इसका लालन पालन कर रहा हूं, मेरे माता पिता मुझे मिलने आएंगे तो मैं उनको दिखाने के लिए ले जाऊंगा। देखिए, संकल्प करना होता है। अगर आप संकल्प करें तो हिंदुस्तान का ये educational complex, the greenest complex बना करके आप उसको हिंदुस्तान में एक सिरमौर जगह दे सकते हैं।
ଉତ୍ସବରେ ରାଜ୍ୟପାଳ ଏସ୍ ସି ଜମୀର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଜିତେନ୍ଦ୍ର ସିଂ, ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଉପସ୍ଥିତ ଥିଲେ। ଭୁବନେଶ୍ୱରକୁ ବିଜ୍ଞାନ ଓ ବୈଷୟିକ ଶିକ୍ଷାର ହବ୍ କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
We are fortunate to have an institute of the caliber of NISER in Bhubaneswar. You all know that Bhubaneswar has been selected as the #1 smart city in the country. My government is committed to promote Bhubaneswar as a hub of scientific and technical education.
ଏପଟେ ପ୍ରଧାନମନ୍ତ୍ରୀଙ୍କୁ ପାଖରୁ ଦେଖିବା ଓ ବକ୍ତବ୍ୟ ଶୁଣିବାକୁ ହାତଛଡ଼ା କରିନଥିଲେ ଛାତ୍ରଛାତ୍ରୀ।
ଯେମିତିକି ଆମର ସମୁଦ୍ର ଉତ୍ପାଦ କେମିତି ବଢ଼ାଇବା, ତାପରେ ସୋଲାର ଏନର୍ଜି, ଡିଜିଟାଲ ଇଣ୍ଡିଆ। ତାପରେ ଆମକୁ ବହୁତ କିଛି ଇନ୍ସପାୟାରିଂ ମୋତେ କଥା ବି କହିଲେ, ଯେମିତି ଆମର ଇଣ୍ଡିଆନ୍ ସ୍ପେସ୍ ପ୍ରୋଗ୍ରାମ ବିଷୟରେ, ଯେମିତି ଆଗ ସାଇକେଲରୁ ଆରମ୍ଭ ହେଇଥିଲା, ମାନେ ସେସବୁ ବହୁତ କିଛି ଇନ୍ସପାୟାରିଂ କଥାଟା କହିଲେ।
2006ରେ ନାଇଜର ପ୍ରତିଷ୍ଠା ନେଇ ଘୋଷଣା ହେଲା। ଏହାର ପରବର୍ଷ ଭୁବନେଶ୍ୱରରେ ଅସ୍ଥାୟୀ କ୍ୟାମ୍ପସରେ ଆରମ୍ଭ ହୋଇଥିଲା ପାଠପଢ଼ା। 2009ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବେକାର କ୍ୟାମ୍ପସକୁ ଶିଳାନ୍ୟାସ କରିଥିଲେ। 298 ଏକର ପରିମିତ ଏହି କ୍ୟାମ୍ପସରେ 5ଟି ସ୍କୁଲରେ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ଓ ପିଏଚ୍ଡି ଶିକ୍ଷା ଦିଆଯାଉଛି।
ନୂଆ କ୍ୟାମ୍ପସରେ ନୂଆ ଟିପ୍ସ। ଉଦ୍ଘାଟନୀ ସମାରୋହରେ ଶିକ୍ଷା ଓ ଗବେଷଣାକୁ ନେଇ ପାଠ ପଢ଼ାଇଲେ ନରେନ୍ଦ୍ର ମୋଦି। ନୂଆ ଉଦ୍ଭାବନ ଓ ନୂଆ କୌଶଳ ନେଇ ସ୍ୱପ୍ନ ବି ଦେଖାଇଲେ। ତେବେ ଅତ୍ୟାଧୁନିକ ଭିତ୍ତିଭୂମିକୁ ନେଇ ଛିଡ଼ା ହୋଇଥିବା ଏହି କ୍ୟାମ୍ପସ ନୂଆ ବୈଜ୍ଞାନିକ ସୃଷ୍ଟି କରିବାରେ କେତେ ଦୂର ସମର୍ଥ ହେବ, ତାହା ହିଁ ଏବେ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ସନ୍ତୋଷ ପ୍ରଭାତ ଓ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ ଥବିର ସାମଲ, ଓଟିଭି।